ମାନବ ସେବାରେ ଜଗନ୍ନାଥ ବାବା। ପ୍ରଣାମ ଦର୍ଶକ ବନ୍ଧୁ, ସ୍ଵାଗତ କରୁଛି ମନ୍ତ୍ର ଟିଭିର ଅଲୌକିକ କାର୍ଯ୍ୟକ୍ରମକୁ। ଯେଭଳି ବାବା ଆର୍ତ୍ତତ୍ରାଣ ତାଙ୍କ ସ୍ପର୍ଶରେ ରୋଗୀମାନଙ୍କୁ ରୋଗ ଭଲ କରୁଥିଲେ, ଠିକ୍ ସେହିଭଳି ଏ ହେଉଛି ଲେଣ୍ଡୁର ବାବା, ବାବା ଶ୍ରୀ ଜଗନ୍ନାଥ ବାବା, ଯିଏକି ଶ୍ରୀଧରେଶ୍ୱରଙ୍କ ମହାପ୍ରଭୁଙ୍କର ଆଜ୍ଞାରେ ଚେରମୂଳିରେ ଭଲ କରୁଛନ୍ତି, ପ୍ରତ୍ୟେକ ରୋଗର ନିରାକରଣ କରୁଛନ୍ତି, ପ୍ରତ୍ୟେକ ରୋଗୀର ରୋଗ ମୁକ୍ତ କରୁଛନ୍ତି ଏହି ପୀଠରେ। ଏହା ହେଉଛି ଖୋର୍ଦ୍ଧାଠାରୁ ପ୍ରାୟ 30ରୁ 40 କିଲୋମିଟର ଦୂର ଲେଣ୍ଡୁ ଗ୍ରାମ। ଆପଣ ରାମେଶ୍ୱର ଆସିଲେ ରାମେଶ୍ୱର ବାମ ପାର୍ଶ୍ୱରେ ପଡ଼ିବ, ପ୍ରାୟ 5ରୁ 7 କିଲୋମିଟର ଭିତରେ ପଡ଼ିବ ଏ ଗ୍ରାମଟି, ଲେଣ୍ଡୁ ଗ୍ରାମ, ଯେଉଁଠି ସିଦ୍ଧେଶ୍ୱରଙ୍କ ଆଜ୍ଞାରେ ଶହ ଶହ ହଜାର ହଜାର ରୋଗୀମାନେ ଆସୁଛନ୍ତି ଏହି ପୀଠକୁ ତାଙ୍କର ଦୁଃଖ ନିବାରଣ କରିବା ପାଇଁ, ତାଙ୍କ ରୋଗମୁକ୍ତ କରିବା ପାଇଁ।
ଆଜ୍ଞା, ଆପଣ ପ୍ରଭୁଙ୍କର କୋଉ ପ୍ରଭୁଙ୍କ ସେବାରେ ଲାଗିଛନ୍ତି ଆପଣ?
କୃଷ୍ଣ। ହଁ ଆଜ୍ଞା, ସିଦ୍ଧେଶ୍ୱର ବାବାଙ୍କ ପ୍ରଭୁଙ୍କ ସେବାରେ ମୁଁ ଅଛି ଆଜ୍ଞା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ
ଆଜ୍ଞା। ଇଏ ସେବା ଆପଣଙ୍କ ପିଲାଦିନୁ ଥିଲା ମନରେ ନା ଏବେ ଆପଣଙ୍କର?
ଆଜ୍ଞା। 12 ବର୍ଷରୁ ସାଧିଥିଲି ଆଜ୍ଞା, 61 ବର୍ଷ ହେଲାଣି ଏଇ ବଇଛି ଆଜ୍ଞା। ମୁଁ ଯାଏ ଜାଣେନି କ'ଣ ଜିନିଷ ଆଜ୍ଞା।
ଆଜ୍ଞା, ଏଇ ଝୁମ୍ପୁଡ଼ି ଘରେ ବସିଛନ୍ତି ଆପଣ? ଆଜ୍ଞା।
ଏ ଘର ଥିଲା, ଘର ଭାଗି ଯାଇଥିଲା, ଝୁମ୍ପୁରି ଘରେ ବସିଛି ଆଜ୍ଞା।
ଆଜ୍ଞା। ତ ଏ ସେବାର ମନୋମତି ଆପଣଙ୍କର ପିଲାଦିନୁ ବି ଅଛି ଆଜ୍ଞା?
ଆଜ୍ଞା, ଏବେ ବି ଅଛି, ଯେ ପର୍ଯ୍ୟନ୍ତ ବଞ୍ଚିଛି ସେବା କାର୍ପଣ୍ୟ ଦେବା ଫଳେ ଏ କିବା ଅସାଧ୍ୟ ମହିଷଳେ ନୁହଁ ପେଟ ପୋଷିବା ନୁହଁ। ମୁଁ ହେଲି କୁମାର ପିଲା, କେବଳ ବୃତ୍ତି ଜାଣେ କୁମାର ହାଣ୍ଡି ଗଡ଼ି ବସିବି। ଏ ଯିଏକି ଇଏ ସେବା କେବଳ ଜାଣେ ବୋଲି, ଏ ଗଛପତ୍ର କ'ଣ ବୋଲି ଚିହ୍ନେ ବୋଲି କେବଳ ଏ ସେବାରେ ମାନବ ସେବାରେ ମୁଁ ସ୍ୱଧର୍ମ ଆସିଥାଏ, ୟା ବ୍ୟତୀତ କ'ଣ ଜାଣେ ନା
ଆଜ୍ଞା। ଯୋଉ ଏଇ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବା ଯୋଉ ରୋଗୀମାନେ ଆସୁଛନ୍ତି, ସେ କହନ୍ତି ବାବା ଟଙ୍କାଟେ ବି ଆମଠୁ ନେଉନାହାନ୍ତି, ଯେ ବାବା ବଞ୍ଚିବେ କେମିତି ତାଙ୍କର?
ଆଜ୍ଞା। କହିପାରେ ଆଜ୍ଞା, ମୁଁ ଦେଖେନି ଆଜ୍ଞା, ଜାଣେନି ଆଜ୍ଞା, କ'ଣ ବୋଲି କହେନି କି କ'ଣ ବୋଲି ଜାଣେନି କି ଦେଖେନି।
ଆଜ୍ଞା।
ଏମାନେ କ'ଣ ଗୋଟେ ଥାଳ ଥୋଇଛନ୍ତି, ଏଇମାନେ ହିଁ ଯେଉଁମାନେ କି ପ୍ରଶ୍ରୟ ମୋତେ ଦେଇଛନ୍ତି ବା ସାହାଯ୍ୟ କରୁଛନ୍ତି, ସେମାନେ ଗୋଟେ ଥାଳ ଥୋଇଛନ୍ତି, କିଏ ସେ ଟଙ୍କାଟେ କିଏ ସେ 2 ଟଙ୍କା କ'ଣ ଦଉଛନ୍ତି, କେମିତି କରୁଛନ୍ତି ମୁଁ କହିପାରିବିନି ବାବା। ସେମାନେ କେଉଁଠୁ ଆଣିକିରି ମୋତେ ଏ ଗୋଲମରିଚ ମିଶିରି ଅଗୁଡ଼ୁ ତଗୁଡ଼ୁ ଦଉଛନ୍ତି, ମୁଁ ଏମାନଙ୍କୁ ପାଳୁଛି। ତେଣୁ ୟା ବ୍ୟତୀତ ମୁଁ କୌଣସି ପଇସା ପତ୍ର ଟଙ୍କା ପଇସା ମୁଁ ଜାଣେନି କି କହିପାରିନି। ମୁଁ ହାଣ୍ଡିଟେ ବିକିଲେ ମୁଁ ମୋ ପରିବାର ପୋଷିକି ଚଳେ ଆଜ୍ଞା।
ବାବା, ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣଙ୍କ ଲକ୍ଷ୍ୟ କ'ଣ?
ଆଜ୍ଞା, ଲକ୍ଷ୍ୟ ହେଲା ମାନବ ସେବା, ମାନବ ସ୍ୱଧର୍ମ ମୋର ହେଲା ସ୍ୱତନ୍ତ୍ରତା ମାନବ ସେବା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ।
ଧନ୍ୟବାଦ।
ଚେରମୂଳି ଏବଂ କିଛି ଔଷଧୀୟ ପଦାର୍ଥରେ ତିଆରି କରୁଛନ୍ତି ଏହି ଔଷଧଟି, ଯାହାକୁ ସିଦ୍ଧେଶ୍ୱରଙ୍କ ଆଜ୍ଞାରେ ରୋଗୀ ସେବନ କରୁଛନ୍ତି। ଇଏ ହେଉଛି ସେଇ ଝୁମ୍ପୁଡ଼ି ଘର, ଯାହା ଭିତରେ ରୋଗୀର ସେବା କରୁଛନ୍ତି ବାବା। ବାବାଙ୍କଠାରୁ ଔଷଧ ନେଇସାରିଲା ପରେ ରୋଗୀମାନେ, ଅନେକ ଗୁଡ଼ିଏ ଶିଳ ଅଛି, ସେ ଶିଳରେ ରୋଗୀମାନେ ସେଇ ଔଷଧକୁ ବାଟିକି ସେବନ କରୁଛନ୍ତି।
ସେଇଠୁ ତା ବୁଢ଼ା ଜବରି ସେତେବେଳେ ପଳେଇଲା। ମୁଁ କହିଲି ମଉସା, ଏପଟେ କ'ଣ ସେପଟେ ଲୋକ ଗୁଡ଼ା କାଲିଠୁ ଖରା ପାଗରେ ବସିକି ସେଥିରେ ଚଢୁଛନ୍ତି, ଆଉ ତୁମେ ଏପଟେ ଯୋଉ ପଶିଯାଉଛ, କ'ଣ ପାଇଁ ପଶିଯାଉଛ? ସେମାନେ କ'ଣ ଇଏ ଜାନୁଆର, ତମେ ମଣିଷ? ସେ ବୁଢ଼ା।
ପ୍ରଣାମ ଆଜ୍ଞା।
ପ୍ରଣାମ।
ହଁ, ଆପଣ ନାଁ କ'ଣ?
ଚକ୍ରଧର ପରିଡ଼ା।
ହଁ, ଆଉ କେଉଁଠି ଆସିଛନ୍ତି ଆପଣ?
ଚମ୍ପାଗଡ଼ରୁ।
ଚମ୍ପାଗଡ଼ରୁ। ଆଚ୍ଛା, ଏ ଯେଉଁ କ'ଣ ପାଇଁ ଆଜି ଆସିଥିଲେ?
ସେ ମୋ ପୁଅର ଇଏ ପୋଲିଓ ଦୋଷ ଅଛି ତ, ତେଣୁ ପୁଅକୁ ନେଇକି ଆସିଥିଲି।
ହଁ, ଆଚ୍ଛା, ଏଇ ଯେଉଁ ପ୍ରଭୁଙ୍କ ଜାଗାକୁ ଆସିଥିଲେ ନାଇଁ କି?
ହଁ।
ହଁ, ଆଚ୍ଛା, ସେଠି ତ ଗାଦି, ଏଇ ଜାଗା ଆସିଛନ୍ତି, ଏଠି କ'ଣ ସିଦ୍ଧେଶ୍ୱରଙ୍କର ଆଜ୍ଞାରେ ନା କ'ଣ ପାଇଁ ଏଠି କ'ଣ ଆସିଛନ୍ତି?
ସିଦ୍ଧେଶ୍ୱରଙ୍କ ଆଜ୍ଞାରେ ସେମାନେ ଔଷଧ ଦେଉଛନ୍ତି, ସେ ସେଠି ବାବୁ ଔଷଧ।
ଯେଉଁ ବାବା ଦେଉଛନ୍ତି। ହଁ, ଏଠି କ'ଣ ଆସି ଆପଣ ପ୍ରଭୁଙ୍କ ଶରଣାପନ୍ନ ହେଇକରି ପୁଣି ଔଷଧ ନେଇକି ଯାଉଛନ୍ତି, ଭୋଗରାଗ କରିକି ଯାଉଛନ୍ତି।
ହଁ। ହଁ ଆଜ୍ଞା। ଆଜ୍ଞା।
ଆପଣ କେତେଥର ଆସିଲେଣି?
ତିନିଥର।
କେମିତି ଅଛନ୍ତି ଆପଣ ବର୍ତ୍ତମାନ? ରୋଗଟା
ସେ ପୁଅ କହୁଥିଲା କାଲି ତ ଭଲ ଲାଗୁଛି, ଭଲ ଲାଗୁଛି।
ଟିକେ ଭଲ ଜଣାପଡ଼ୁଛି, ତାହେଲେ ଭଲ, ଆପଣ ବିଶ୍ୱାସ ହେଲେ ଭାବୁଛନ୍ତି ଭଲ ହେଇଯିବ ବୋଲି।
ହଁ। ହଁ, ଆମେ ତ ଠାକୁରଙ୍କୁ ବିଶ୍ୱାସ କରୁଛୁ ଆଉ।
ଆଜ୍ଞା, ବିଶ୍ୱାସ କରୁଛନ୍ତି ଆଉ।
ହଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ପ୍ରଣାମ, ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆପଣ ନାଁ କ'ଣ?
ବାସନ୍ତୀ ପରିଡ଼ା।
ଆଚ୍ଛା, ବଡ଼ ପାଟିରେ କୁହନ୍ତୁ।
ବାସନ୍ତୀ ପରିଡ଼ା।
ବାସନ୍ତ ପରିଡ଼ା। କେଉଁଠି ଆସିଛନ୍ତି?
ବାଣପୁର।
ବାଣପୁରରୁ। ଆଚ୍ଛା, କ'ଣ ହେଉଛି ଆପଣଙ୍କର?
ହଁ, ଆଣ୍ଠୁ ଗଣ୍ଠି ଅଣ୍ଟା ବାତ ସବୁ ଏମିତି ଧରୁଛି, ବିନ୍ଧା ବିନ୍ଧି ହେଉଛି।
ଓହୋ, ଏଇଟା କେତେଥର ଆସିଲେଣି ଆପଣ?
ହଁ, ଏଥରକୁ 2ଥର।
ଦୁଇଥର। ଆପଣ କେଉଁଠି ଆସିଛନ୍ତି?
ଆପଣ ମୁଁ ବାଣପୁର ଆସିଛି।
ହଁ, ଆସିଲେ କେମିତି ଆପଣ ଅନୁଭବ ହେଉଛି?
ହଁ, ଆସିଲେ ଟିକେ ଖାଇଲେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ। ହଁ, ତେଣୁ ବିଶ୍ୱାସ ରଖିଲେ ହବ।
ହଁ। ହଁ, ବିଶ୍ୱାସ।
ଭାବୁଛନ୍ତି? ବିଶ୍ୱାସ ହେଲେ ଭାବୁଛନ୍ତି ହବ।
ବାବାଙ୍କ ଉପରେ ବିଶ୍ୱାସ।
ବାସ୍ ବାସ୍, ହଉ, ଠିକ୍ ଅଛି, ପ୍ରଣାମ।
ଇଏ ହେଉଛି ସେଇ ଗମ୍ଭୀର ଭିତର, ଯେଉଁଠାରେ ଶ୍ରୀ ମହାଦେବଙ୍କ ଆଜ୍ଞା ପାଇଁ, ମହାଦେବଙ୍କର ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁମାନେ ତାଙ୍କ ସ୍ୱ ଇଚ୍ଛାରେ ଧୂପ ନଡ଼ିଆଟି ଦେଇ ଯାଉଛନ୍ତି ଏବଂ ପ୍ରଣାମ କରୁଛନ୍ତି ସେଇ ମହାଦେବଙ୍କୁ। ସପ୍ତାହକୁ 2 ଦିନ, ମଙ୍ଗଳବାର ଶନିବାର ଦିନ ହିଁ ଏ ସେବାରେ ଲାଗିଥାନ୍ତି ଜଗନ୍ନାଥ ବାବା। କାହିଁ କେତେ ରାଜ୍ୟରୁ ରୋଗୀ ଆସୁଛନ୍ତି ଏଇ ବାବାଙ୍କ ନିକଟକୁ ଯେ ତାଙ୍କର ରୋଗର ଦୁଃଖ ନିବାରଣ କରିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, comment and share କରିବେ। ଧନ୍ୟବାଦ।